ବର୍ତ୍ତମାନ ସକାଳ 8ଟା 25 ମିନିଟ୍। ସରକାରଙ୍କର ନିୟମ ଅନୁଯାୟୀ ଯେଉଁ ସକାଳିଆ ଅଫିସ୍ ହେଉଛି, ଏଠି ଚାଲେ 5Tର ନିୟମ। ଏଇ ଯେଉଁ 5Tର ନିୟମ, ଯେଉଁ ଟାଇମ୍ ଆଣ୍ଡ ଟ୍ରାନ୍ସପାରେନ୍ସି, ଏହାକୁ ଆମେ ଦେଖିବାକୁ ଆଜି ଆସିଥିଲୁ ରାସ୍ତା ଏବଂ ଗୃହ ନିର୍ମାଣ କାର୍ଯ୍ୟାଳୟ ବାରିପଦା ଡିଭିଜନକୁ। ଆସନ୍ତୁ, ୟାର ଭିତର ଜିନିଷ ପରଖିବା ଯେ ବର୍ତ୍ତମାନ ଭିତରେ କେତେ ଷ୍ଟାଫ୍ ମହଜୁଦ ରହିଛନ୍ତି।
ଆପଣ ଠିକ୍ କଥା କହୁଛନ୍ତି ଯେ 5T ଇଏ ସେ 5T ଅନୁସାରେ ଆମର ସରକାରଙ୍କର ଯେଉଁ ସାଙ୍କସନ୍ ଷ୍ଟ୍ରେନ୍ଥ, ଯେତିକି ଷ୍ଟାଫ୍ ରହିବା କଥା ହେଲା, ସେଥିରୁ ଧରନ୍ତୁ ସପୋଜ ଆମର ଜୁନିୟର ଆସିଷ୍ଟାଣ୍ଟ 15 ଜଣ ଜାଗାରେ ତିନି ଜଣ କାମ କରୁଛନ୍ତି। ସେମାନେ no doubt round the clock କାମ କରୁଛନ୍ତି ହେଲା। ସବୁ ପ୍ରକାର ଇନଫର୍ମେସନ୍, ମାନେ ସବୁ ହାୟର ଅଥରିଟି ପାଖରୁ ଯେଉଁ ସବୁ ଜିନିଷ ଇନଫର୍ମେସନ୍ ସବୁ ଆସୁଛି, ସେମାନେ ରାତି ରାତି ଦିନ ଲାଗିକି ସବୁ ଇନଫର୍ମେସନ୍ ଦେଉଛନ୍ତି। ତେଣୁ ମ୍ୟାନୁଆଲ୍ ପାୱାରଟା ବହୁତ ଅଧିକା ବଢ଼ିଯାଉଛି। ତେଣୁ ସେମାନେ ଯେଉଁ ଇଏ ହେଇଯାଉଛନ୍ତି, ସେମାନେ ଟିକେ ସକାଳେ ଅଧଘଣ୍ଟା 45 ମିନିଟ୍ ଲେଟ୍ରେ ଟିକେ ଆସୁଛନ୍ତି।
ଆପଣଙ୍କର ବର୍ତ୍ତମାନ ଟାଇମ୍ ହେଲା ସାର୍ 8ଟା 25 ମିନିଟ୍। ଆମେ ଦେଖିଲୁ ଆପଣ ଏବେ ଅଫିସକୁ ପ୍ରବେଶ କଲେ। ଆକ୍ଚୁଆଲି ବିଳମ୍ବର କାରଣ କ'ଣ?
ସାର୍, ମୁଁ କାଲି ପଡ଼ିଯାଇଥିଲି, ଅଣ୍ଟା ପେନ୍ ହେଇଥିଲା। ସେମାନେ ମେଡ଼ିସିନ ନେଇକି, ମେଡ଼ିସିନ ଖାଇକି ଆସିଲି।
ଏବେ ସାର୍ ସକାଳିଆ ଅଫିସ୍, 5T ନିୟମ ଅନୁଯାୟୀ ସକାଳିଆ ଅଫିସ୍ କେତେରୁ କେତେ ଟାଇମ୍ ହେବା କଥା?
7ଟାରୁ 1।
କିନ୍ତୁ ସାର୍, ଆପଣ ଆସିଲେ 8ଟା 25 ମିନିଟ୍ରେ।
ଏ ମେଡ଼ିସିନ।
ଛୁଟି ନେଇପାରି ଯାଇଥାନ୍ତେ ସାର୍।
ଫୋନ୍ରେ କହିଥାନ୍ତି, କିନ୍ତୁ ପଳେଇ ଆସିଲି ଆଉ।
ଆଗ 7ଟାରୁ 1 ପର୍ଯ୍ୟନ୍ତ ଅଫିସ୍ ହେଲେ ଆମେ ଉପରଓଳି 3ଟାରୁ ରାତି 8ଟା ପର୍ଯ୍ୟନ୍ତ କାମ କରୁଛୁ। ଯେହେତୁ ଏଗ୍ରିନର କେତେ କେତେ ଆସୁଛନ୍ତି, ତେଣୁକରି ସେ ସମୟ ତ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ନୁହେଁ, ସେଟା କରୁଛୁ। ତେଣୁକରି କେଉଁଠି ଅଧଘଣ୍ଟା ଘଣ୍ଟା ଲେଟ୍ ହେଲା, ସେଥିରେ ଅସୁବିଧା କ'ଣ?
ଭିତର ସ୍ଥିତି ଯାଇ ଆମେ ପରଖିଲୁ ଏବଂ ଯାହା ଦେଖିଲୁ ଏହା ବହୁତ ଉଦ୍ବେଗଜନକ। ପ୍ରକୃତରେ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ସାଧାରଣ ଜନତାଙ୍କର ଟିକସରୁ ଯେଉଁ କର୍ମଚାରୀମାନଙ୍କୁ ଭରଣା ହେଉଛି, ତାହା ଦେଖିବାକୁ ଗଲେ ଅତ୍ୟନ୍ତ ନୈରାଶଜନକ। ଗୋଟେ ଲୋକ ସକାଳ ଅଫିସକୁ ଆସି କାହାକୁ ନ ପାଇ ଏତେ ବାଟରୁ ଆସି ହେଉଛି ଘୁରିଯିବ, କିନ୍ତୁ ଏଠାରେ ଚାଲେ 5T, time and transparency ଏବଂ ଟ୍ରାନ୍ସଫର୍ମେସନ୍। କ'ଣ ଟାଇମ୍ ଏବଂ ଟ୍ରାନ୍ସଫର୍ମେସନ୍ ଚାଲୁଛି, ଏହା ଆପଣ ହେଉଛି ଉପଲବ୍ଧି କରନ୍ତୁ। ଆଜି ଆମେ ଆସିଲୁ ଯେଉଁ ନିର୍ବାହୀ ଯନ୍ତ୍ରୀ ରାସ୍ତା ଏବଂ ଗୃହ ନିର୍ମାଣ, ଦେଖିଲୁ ଅଫିସରେ କେହି ନାହିଁ। ସମୟ 8:30 ପାରେଇଲା। ପଚାରିଲେ ବାବୁମାନେ କୁହନ୍ତି, ଆମର ଯେଉଁ 3ଟା ପର୍ଯ୍ୟନ୍ତ ଆମେ କାମ କରୁଛୁ, ସେଥିପାଇଁ କ'ଣ ସରକାର ଆମକୁ ଅଧିକା ଦରମା ଦେଉଛନ୍ତି? କିନ୍ତୁ 5T ସରକାର କୁହେ 7ଟାରୁ 1 ପର୍ଯ୍ୟନ୍ତ ଅଫିସ୍। ଏଇଭଳି ଚାଲେ 5T। ଆଗକୁ ଦେଖିବାକୁ ବାକି ରହିଲା ଏ ଅଫିସ୍ କେବେ ସୁଧୁରୁଛି। ବାରିପଦାରୁ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।